ହ୍ୟାଲୋ ଭିଉଅର୍ସ, ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ରିସେଣ୍ଟଲି RHT prelim examination ଶେଷ ହୋଇଛି। ତେବେ RHT ପ୍ରିଲିମ୍ର ଯେଉଁ ରେଜଲ୍ଟ ରହୁଅଛି, କେବେ ସୁଦ୍ଧା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଆଉ ଏଥର ଆପଣଙ୍କର ଯେଉଁ RHT prelim ରହିଛି, ଏହାର କଟଅଫ୍ କେତେ ଯିବାର ସମ୍ଭାବନା ରହିଛି, ସବୁ ଅପଡ଼େଟ୍ ଆପଣଙ୍କୁ କହିବି। RHT ପ୍ରିଲିମ୍ର ଯେଉଁ ରେଜଲ୍ଟ ବା ତଥା ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଡେଟ୍କୁ ନେଇକି ମଧ୍ୟ ବହୁତ ସାରା ଅପଡ଼େଟ୍ ରହିଛି, ଆପଣଙ୍କୁ କମ୍ପ୍ଲିଟଲି ଜଣାଇବି। RHTର ମେନ୍ସ ଏକ୍ଜାମ୍ କେବେ ହେବ ତାହା ମଧ୍ୟ ଜଣାଇବି। କେବେ ସୁଦ୍ଧା ଜଏନିଂ ଆପଣଙ୍କର ଶେଷ ହେବାର ଟାର୍ଗେଟ୍ ରହିଛି ବା ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ କେବେ ସୁଦ୍ଧା ଯେଉଁ ରହିଛି କଳିଙ୍ଗ ଷ୍ଟାଡ଼ିୟମରେ ଆପଣଙ୍କୁ ମିଳିବ, ସବୁ ଡେଟ୍ ଆସିଯାଇଛି, ଆପଣଙ୍କୁ ମୁଁ କମ୍ପ୍ଲିଟଲି କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ହାଇସ୍କୁଲ ଟିଚର ଆଶାୟୀମାନଙ୍କ ପାଇଁ, ଯେଉଁମାନେ ବି ଏଥର ଏକ୍ଜାମ୍ ଦେଇଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଛନ୍ତି, ଏକ୍ଜାମ୍ ଆପଣଙ୍କର ରିସେଣ୍ଟଲି ମାର୍ଚ୍ଚ 15ରେ ଆପଣଙ୍କର ଶେଷ ହୋଇଯାଇଛି, ଆପଣଙ୍କର RHT prelim examination. ତେବେ ଏବେ ଏହାର ରେଜଲ୍ଟକୁ ନେଇକି ପିଲାମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ କେବେ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଆପଣଙ୍କର ଆସିବ। ତେବେ ଦେଖନ୍ତୁ, ଯେଉଁ OSSC ତରଫରୁ ଆପଣଙ୍କର PDF ଜାରି କରାଯାଇଥିଲା ନୋଟିଫିକେସନ୍ ସମୟରେ, ସେଥିରେ କୁହାଯାଇଥିଲା ଯେ RHT ଯେଉଁ ଏହାର ପ୍ରିଲିମ୍ ଆଉ ମେନ୍ସ ଦୁଇଟି ଏକ୍ଜାମ୍ କରାଯିବ। ପ୍ରିଲିମ୍ର ଯେଉଁ ରହିଛି ୱିଦିନ୍ ୱାନ୍ ମନ୍ଥରେ ଆପଣଙ୍କର ରେଜଲ୍ଟ ଚାଲି ଆସିବ। ତେଣୁ ନିଶ୍ଚିତ ଭାବରେ ଯେପରିକି ମାର୍ଚ୍ଚ 15ରେ ଆପଣଙ୍କର ଏକ୍ଜାମିନେସନ୍ ରହିଛି, ତେଣୁ ଆପଣଙ୍କୁ ରେଜଲ୍ଟ ମଧ୍ୟ ନିଶ୍ଚିତ ଭାବରେ ଯେଉଁ ରହିଛି ଏପ୍ରିଲ 15 ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତେଣୁ ଆପଣଙ୍କର ଯେଉଁ ରହିଅଛି ଗୋଟିଏ ମାସ ମଧ୍ୟରେ ଆପଣଙ୍କୁ ରେଜଲ୍ଟ RHT ପ୍ରିଲିମ୍ର ଗୋଟିଏ ମାସ ମଧ୍ୟରେ ଏକ୍ଜାକ୍ଟଲି ଆପଣଙ୍କର ଏପ୍ରିଲ 15 କିମ୍ବା ଆପଣଙ୍କର ଯେଉଁ ରହିଛି ନେକ୍ସଟ ଆପଣଙ୍କର ଯେଉଁ ରହିଛି ଏପ୍ରିଲର ସେଇ 15ରୁ କିମ୍ବା 20 ଭିତରେ ମଧ୍ୟରେ ଦେଖିବା ପାଇଁ ଆପଣଙ୍କୁ ରେଜଲ୍ଟଟି ମିଳିଯିବ। କୌଣସି ପ୍ରକାର ବି ଆଙ୍କର ଚିନ୍ତା କରିବା ନାହିଁ। ତାପରେ ଯେଉଁ ରହିଛି ଏଥିରେ କଟ ଆପଣଙ୍କ କେତେ ଯିବାର ସମ୍ଭାବନା ରହିଛି। ଦେଖନ୍ତୁ, ଯାହା ବି ଆପଣଙ୍କର ଏପର୍ଯ୍ୟନ୍ତ ଆପଣଙ୍କ ଡାଟା କଲେକ୍ସନ୍ କରାଯାଇଛି ପିଲାମାନଙ୍କ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କି ଆପଣଙ୍କର ବିଭିନ୍ନ ପ୍ରକାର ଟେଲିଗ୍ରାମ ଚ୍ୟାନେଲ୍ ହେଉ, ସେଥିରେ ଆପଣଙ୍କର ଆଟେମ୍ପ୍ଟ ପିଲାମାନେ କେତେ ନେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ମ୍ୟାକ୍ସିମମ୍ ପିଲା ଆପଣଙ୍କର ଆଟେମ୍ପ୍ଟ 60+ ନେଇଛନ୍ତି। ଆଉ ଯେଉଁ ରହିଛି 60+ ପରେ ପ୍ରାୟତଃ ପିଲା ଆପଣଙ୍କର 90+ ଆଟେମ୍ପ୍ଟ ନେଇଛନ୍ତି। ଅର୍ଥାତ୍ 60ରୁ 70 ଭିତରେ ପିଲାମାନଙ୍କ ଯେଉଁ ରହିଛି କ୍ୱେଶ୍ଚନ୍ର ଆଟେମ୍ପ୍ଟ ନେଇଛନ୍ତି, ଆଉ ତା ତଳକୁ ପିଲାମାନେ 90ରୁ 100 ଆପଣଙ୍କର ଆଟେମ୍ପ୍ଟ ନେଇଛନ୍ତି। ତେଣୁ 90ରୁ 100 ଯେଉଁମାନେ ଆଟେମ୍ପ୍ଟ ନେଇଛନ୍ତି, ତାଙ୍କର ନେଗେଟିଭ୍ ମାର୍କିଂ ନିହାତି ଭାବରେ ମାଇନସ୍ ହେବ। ଆଉ 60ରୁ ଯେଉଁମାନେ କି ଆପଣଙ୍କ 70 ନେଇଛନ୍ତି, ତାଙ୍କୁ ମଧ୍ୟ ନେଗେଟିଭ୍ ମାର୍କିଂ କରାଯିବ। ତେଣୁ ଯାହା ବି ଆପଣଙ୍କର ଆସୁଛି ଯେ 45+ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଥର କଟ୍ ଅଫ୍ ଆକଳନ କରାଯାଉଛି। ପ୍ରାୟତଃ ଏଭରେଜ୍ ଏଇଟା ଆପଣଙ୍କର ରହୁଛି ସବୁ ଆପଣଙ୍କ କ୍ୟାଟେଗୋରୀ ପାଇଁ। ସେମାନେ CBZ ହୁଅନ୍ତୁ, PCM ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ କି ଆପଣଙ୍କର PET ବା ସାଂସ୍କ୍ରିଟ ହିନ୍ଦୀ ହୁଅନ୍ତୁ, ତାଙ୍କ ପାଇଁ କାଲକୁଲେସନ୍ କରାଯାଇଛି ଯେ 45+ ଆପଣଙ୍କର UR category ପାଇଁ ରହିବ। ଅନ୍ୟାନ୍ୟ କ୍ୟାଟେଗୋରୀ ପାଇଁ ତ ନିଶ୍ଚିତ ଭାବରେ କମ୍ ଆପଣଙ୍କର ରହିବ। ଯେହେତୁ ଆର୍ଟ୍ସରେ ଆପଣଙ୍କର ଆବେଦନକାରୀ ପିଲା ଅଧିକ ରହିଛନ୍ତି, ତେଣୁ ତାଙ୍କ ପାଇଁ ଆପଣଙ୍କ କାଲକୁଲେସନ୍ କରାଯାଉଛି ଯେ 50 ମେ ବି ଆପଣଙ୍କର ଯାଇପାରେ ଯେଉଁ ରହିଛି ଏଠାରେ ପ୍ରିଲିମିନାରୀ କଟ୍ ଅଫ୍। କିନ୍ତୁ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର ଯାହା ବି କାଲକୁଲେଟ୍ କରାଯାଉଛି 40 କିମ୍ବା 45+ ହିଁ ଆପଣଙ୍କର ଯିବ। ତେଣୁ ଆପଣ କହିବେ, ଏତେ କମ୍ କାହିଁ କଟ୍ ଅଫ୍ ଯିବ? ଏତେ କମ୍ କଟ୍ ଅଫ୍ ଯିବାର କାରଣ ଆପଣଙ୍କର ହେଉଛି ଯେ ଦେଖନ୍ତୁ, ପ୍ରିଲିମିନାରୀରେ ଆପଣଙ୍କର OSSC କହିଛି ଯେ ଯେତିକି ପୋଷ୍ଟ ରହିଥିବ, ଦେଖନ୍ତୁ, ଯେତିକି ପୋଷ୍ଟ ରହିଥିବ ତାହାର 4 ଟାଇମ୍ସ ପିଲାକୁ ନିଆଯିବ। ଅର୍ଥାତ୍ ଯଦି ଗୋଟେ ପୋଷ୍ଟରେ ଆପଣଙ୍କର ଯେପରିକି ଆପଣଙ୍କର PCM post ଦେଖନ୍ତୁ, ଆପଣଙ୍କର PCM post ମୁଁ ଏବେ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ଏଠାରେ ଆପଣଙ୍କ ଟୋଟାଲ୍ ଯେଉଁ ରହିଛି, ଦେଖନ୍ତୁ, PCMରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ସଂଖ୍ୟା ଆପଣଙ୍କର ଏଥିରେ ଦେଖିବେ ଯେଉଁ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ ଯେଉଁ ପୋଷ୍ଟ ରହିଅଛି 1419ଟି ଆପଣଙ୍କର ଯେପରିକି ଏଠାରେ PCM post ରହିଅଛି। ତେବେ ଏଇ 1419ର 4 ଟାଇମ୍, ଅର୍ଥାତ୍ ଆପଣଙ୍କର 1400 ଯେଉଁ 19 ରହିଅଛି ଇଣ୍ଟୁ 4 ଆପଣମାନେ କରିନିଅନ୍ତୁ। ପାଖାପାଖି ଆପଣଙ୍କର ଯଦି ଆପଣମାନେ ଏହାକୁ 1500 ଧରିକି ନେବେ, ତେବେ 6000 ପାଖାପାଖି ପିଲାଙ୍କୁ ଆପଣଙ୍କର ଯେଉଁ ରହିଛି ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ପାସ୍ କରାଇ ଦିଆଯିବ। ମାନେ 6000 ପିଲା ଆପଣଙ୍କର ପାଖାପାଖି ଏଥିରେ ଯେଉଁ ରହିଛି ଆପଣଙ୍କର ସିଲେକ୍ଟ ହେବେ। ତେଣୁ 6000 ପିଲା ଆପଣଙ୍କର ଯେଉଁ ରହିଛନ୍ତି କୁ ନିଆଯିବ ନିହାତି ଭାବରେ, କାରଣ ଏଥିରେ ଆବେଦନକାରୀ ମଧ୍ୟ ବହୁତ ଅଛନ୍ତି। PCMରେ ଆପଣଙ୍କର ପାଖାପାଖି ଏଥର 10,000 ପାଖାପାଖି ପିଲା ଆପଣଙ୍କର ଆବେଦନ କରିଥିବେ କିମ୍ବା ଆପଣଙ୍କର 9000 ପାଖାପାଖି ଆବେଦନ କରିଥିବେ, କାରଣ ପୂର୍ବଥର ତ କିଛି ପିଲା ଆପଣଙ୍କର ଅଲରେଡ଼ି ସିଲେକ୍ଟ ହେଇଥିବେ ନା। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଥିରେ ଆପଣଙ୍କର କଟ୍ ଅଫ୍ କମ୍ ଯିବ। ଆଉ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଆହୁରି ବହୁତ ସାରା ଅପଡ଼େଟ୍ ରହିଛି, ଯେପରିକି ଯେଉଁ ଆପଣଙ୍କର ବାର ବାର ଯେଉଁ ଆପଣଙ୍କର ତପୁ ଜାଣିଥିବେ ଆପଣମାନେ, ସେ କମେଣ୍ଟ କରନ୍ତି, ସରକାରଙ୍କୁ ଜଣାନ୍ତି ଯେ କରପସନ୍କୁ ନେଇକି ଯେ କରପସନ୍ କରାଯାଉଛି, ଆପଣମାନେ ଏହାକୁ ପଦକ୍ଷେପ ନିଅନ୍ତି, କିନ୍ତୁ କୌଣସି ବି ସରକାରଙ୍କ ତରଫରୁ ଆସେ ନାହିଁ। କେବଳ ସେଇ ପରୀକ୍ଷା ବେଳେ ଯାହା ଆପଣଙ୍କର ଗୋଟେ ଆସିଥିଲା ରିପ୍ଲାଏ ସେଇ ନେଟୱାର୍କ ଜାମିଂକୁ ନେଇକି। ପ୍ରାୟତଃ ଜାମିଂ ମଧ୍ୟ କରାହେଇଥିଲା କିଛି ସେଣ୍ଟର, ଯେଉଁଥିରେ କି ଆପଣଙ୍କର ଡାଉଟ୍ କରାହେଉଥିଲା ଯେ ଏଇ ସେଣ୍ଟରରେ ଆପଣଙ୍କର କରପସନ୍ ହେଉଛି ବୋଲିକି। ତେଣୁ ଏବେ ମଧ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନେବାର ଅଛି। ଏବେ ମଧ୍ୟ ସକ୍ରିୟ ଅଛନ୍ତି ଦଲାଲମାନେ। କ'ଣ ସେମାନେ କରୁଛନ୍ତି, କିପରି ଭାବରେ ନିଯୁକ୍ତି ଦେବେ ବୋଲି ସେମାନେ ପିଲାଙ୍କୁ ଆପଣଙ୍କୁ ଭଣ୍ଡାଉଛନ୍ତି, ତାହାକୁ ଆପଣ ନିଶ୍ଚିତ ଭାବରେ କହିବାର ଅଛି। ତେଣୁ ଦେଖାଯାଉ କ'ଣ ହେଉଛି ଆଗାମୀ ସମୟରେ। ଯେବେ ବି ରେଜଲ୍ଟ ଆସିବ, ଆପଣଙ୍କୁ ମୁଁ ଜଣାଇଦେବି ଏହି ଚ୍ୟାନେଲରେ। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।